ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ଜୟ ଢୋଲକିଆ ହେବେ ନୂଆପଡ଼ା ଲାଗି ବିଜେପି ପ୍ରାର୍ଥୀ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଘୋଷଣା କଲା ନା। ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ। ନବୀନ ନିବାସରେ ନୂଆପଡ଼ା କସରତ। ବିଜେଡିରେ ଛିଣ୍ଡୁନି ଅଙ୍କ, କାହାକୁ ଟିକେଟ ଦେବେ ନିଷ୍ପତ୍ତି ନେଇପାରୁନାହାନ୍ତି ସୁପ୍ରିମୋ। ନବୀନ ନିବାସରେ ପହଞ୍ଚିଲେ ଶଙ୍ଖ ଦଳର ବରିଷ୍ଠ ନେତା ବବି ଦାସ, ଟୁକୁନି ସାହୁ ଓ ସ୍ନେହାଙ୍ଗିନୀ ଛୁରିଆ। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ 60 ନକ୍ସଲଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କୁ ବନ୍ଧୁକ ଦେଇ ନେଲେ ସମ୍ବିଧାନ। କମାଣ୍ଡର ବେଣୁଗୋପାଳ ରାଓ ଓରଫ ଭୂପତି ବି ପୋଲିସ ଆଗରେ କଲା ସରେଣ୍ଡର। ଅନ୍ତର୍ଜାତୀୟ କ୍ରିକେଟକୁ ସମ୍ପୂର୍ଣ୍ଣ ଅଲବିଦା କରିବେ କି ରୋହିତ-ବିରାଟ ଯୋଡ଼ି? ଅଷ୍ଟ୍ରେଲିଆରେ ଶେଷ ହେବ କି ଭାରତର ଦୁଇ ବଡ଼ କ୍ରିକେଟରଙ୍କ ଅନ୍ତର୍ଜାତୀୟ କ୍ୟାରିୟର? ସ୍ପଷ୍ଟ ଉତ୍ତର ରଖିଲେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା। ସେପଟେ ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ରୋହିତ-ବିରାଟକୁ ଦେଖିବାକୁ ଦିଲ୍ଲୀ ବିମାନ ବନ୍ଦରରେ ଫ୍ୟାନଙ୍କ ପ୍ରବଳ ଭିଡ଼। ପାକିସ୍ତାନ ପାଇଁ ସତର୍କ ଘଣ୍ଟି, ଆହୁରି ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। 200 କିମିରୁ ଅଧିକ ରେଞ୍ଜ ବିଶିଷ୍ଟ ଅସ୍ତ୍ର ମାର୍କ 2 କ୍ଷେପଣାସ୍ତ୍ରର ନିର୍ମାଣ କରିବ ଡିଆରଡିଓ। 700ଟି ଏହି ନୂଆ ମିସାଇଲ କିଣିବ ଇଣ୍ଡିଆନ୍ ଏୟାର ଫୋର୍ସ। ସୁଖୋଇ ଓ ଏଲସିଏ ଜେଟ୍ରେ ଲାଗିବ ଏହି କ୍ଷେପଣାସ୍ତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।